आज ही डाउनलोड करें और अपने पसंदीदा शोज का आनंद लें।
ଆଉ କ'ଣ କରିବାର ଅଛି କୁହ, ମୁଁ ତୁମକୁ ସାହାଯ୍ୟ କରିଦେବି।
ନାଇଁ ନାଇଁ, ମୁଁ ସବୁ କରିସାରିଛି। ଖାଲି ନେଇକି ବିକିଙ୍କୁ ଖୁଆଇ ଦେବାକୁ ପଡ଼ିବ। ତାଙ୍କୁ ଭୋକ ଲାଗିବଣି, ସେ କେତେବେଳୁ ଖାଇନାହାନ୍ତି। ମୋର ବି ତ ଫେରିବା ଡେରି ହେଇଗଲା ନା।
ମୁଁ ବୁଝିପାରୁଛି ତମ ଉପରେ ଏଇଟା ଗୋଟେ ବହୁତ ବଡ଼ ବୋଝ ହେଇଗଲା।
ବିକି ମୋ ପାଇଁ ବୋଝ ନୁହଁ, ସେ ମୋ ଭାଇ। ଗୋଟେ ଭଉଣୀ ପାଇଁ ଭାଇ କେବେ ବି ବୋଝ ହେଇପାରିବନି।
ମୋତେ କ୍ଷମା କରିଦିଅ ଅର୍ଚ୍ଚନା, ମୋ କହିବାର ଅର୍ଥ ସେଇଆ ନଥିଲା। ମୁଁ ଖାଲି ବୁଝିବାକୁ ଚାହୁଁଛି କି ତମ ମନ ଦୁଃଖ କ'ଣ ପାଇଁ ଅଛି, କ'ଣ ହେଇଛି ତମର? ତମ ପରୀକ୍ଷା ତ ଭଲ ହେଇଛି, ଆଉ ବାପା ବୋଉଙ୍କୁ ବି ତମେ ଦେଖା କରିକି ଆସିଛ, ତାହେଲେ ତମର ହେଇଛି କ'ଣ ମୋତେ କହିବନି?
ଏକଥା ମୋର ତମକୁ ପଚାରିବା ଉଚିତ ଯେ କ'ଣ ହେଇଛି। ତମେ ଯଦି ଜାଣିଥିଲ ବୋଉ ଦେହ ଖରାପ ଥିଲା, ତାହେଲେ ମୋତେ କହିଲନି କାହିଁକି? ବୋଉ ଖଟରୁ ଉଠି ପାରୁନଥିଲା ଆଉ ସମସ୍ତେ ତା ପାଇଁ ଚିନ୍ତାରେ ଥିଲେ, କେବଳ ମୁଁ ଜାଣିନଥିଲି। ତମେ ଜାଣିଥିଲ ଆଉ ତାକୁ ଦେଖା ବି କରିକି ଆସିଥିଲ, ତାହେଲେ ମୋତେ କହିଲନି କ'ଣ ପାଇଁ?
ମୋତେ ବୁଝିବାକୁ ଚେଷ୍ଟା କର ଅର୍ଚ୍ଚନା, ତମର ପରୀକ୍ଷା ପାଇଁ ପଢ଼ାପଢ଼ି କରିବାର ଥିଲା, ସେଇଥିପାଇଁ ତମକୁ ଏ ଟେନସନ୍ ଦେବାକୁ ଚାହୁଁନଥିଲି। ତା ଛଡ଼ା ବାପା ବୋଉ ବି ସେଇଆ ଚାହୁଁଥିଲେ।
ସେ ମୋ ବୋଉ, ସେ ମୋତେ ଜନ୍ମ ଦେଇଛି। ଯଦି ତାର କିଛି ହେଇଯାଇଥାନ୍ତା ତାହେଲେ? ଏ ଘରେ କ'ଣ ମୋତେ କମ୍ ଟେନସନ୍ ନେବାକୁ ପଡୁଛି ଯେ ବୋଉ କଥା ଶୁଣି ଦେଇଥିଲେ ମୁଁ ବେଶୀ ଟେନସନ୍ ହେଇଯାଇଥାନ୍ତି।
ଖାଇବା ଆସିଗଲା, ମୁଁ ଖାଇବି ଖାଇବି। ଖାଇବା ଆସିଲା, ପେଟେ ଖାଇବି।
ତମ ଭାଉଜ ତମ ପାଇଁ ଗରମା ଗରମ ଖାଇବା ଆଣିଛନ୍ତି। ଖାଇବା ଥଣ୍ଡା ହେବା ପୂର୍ବରୁ ଶୀଘ୍ର ଶୀଘ୍ର ଖାଇଦିଅ।
ବିକିକି ପରେ ଖୁଆଇବୁ, ଆଗେ କହ ଏ ଖାଇବାରେ କଣ ମିଶେଇଛୁ?
କିଛି ମିଶିନି ବୋଉ, ଇଏ ତ ଖାଲି ଖାଇବା, ଏଥିରେ କଣ ମିଶିବ?
ଚାଲବାଜି, ମୋ ସାଙ୍ଗରେ ଚାଲବାଜି। ତୁ ମତେ ବୋକି ଭାବିଛୁ? ତୋ ପରିକା ଝିଅ ମୋ ବିକିକୁ ହାତ ମୁଠାରେ ରଖିବା ପାଇଁ କିଛି ବି କରିପାରେ। ଏଇ ସତ କହ, ତୁ ଏ ଖାଇବାରେ କଣ ମିଶେଇଛୁ?
ସବୁ କଥାର ଗୋଟେ ସୀମା ଥାଏ ବୋଉ। ତୁ ଅର୍ଚ୍ଚନାଙ୍କ ଉପରେ ଏମିତି ଦୋଷ କେମିତି ଲଦି ଦେଇପାରୁଛୁ? ଅର୍ଚ୍ଚନା ତ ଘରକୁ ଆସୁ ଆସୁ ବିକି ପାଇଁ ଖାଇବା ତିଆରି କରିବା ପାଇଁ ଚାଲିଗଲେ, ସେ ଗୋଟେ ସେକେଣ୍ଡ ବି ବସିନାହାନ୍ତି, ତାପରେ ବି ତୁ ତାଙ୍କୁ ସନ୍ଦେହ କରୁଛୁ?
ମୁଁ ଦୁନିଆରେ ବହୁତ କିଛି ଦେଖିଛି ଯୋଉଟା ତୋତେ ବୁଝେଇ ପାରିବିନି କି ବୁଝେଇବା ଜରୁରୀ ମନେ କରୁନି। ଯଦି ସେ ଖାଇବାରେ କିଛି ନାହିଁ ତାହେଲେ ତୋ ସ୍ତ୍ରୀ କି କହ ସେ ଖାଇବା ଖାଇକିରି ଦେଖେଇବ।
ବୋଉ, ତୋ ମୁଣ୍ଡ ଠିକ ଅଛି?
ଭାଉଜ, ମୁଁ କଲେ ଖାଇବାକୁ କେତେବେଳେ ଦବୁ ମତେ?
ବୋଉ, ବିକିଙ୍କୁ ଭୋକ ଲାଗୁଛି, ତାଙ୍କୁ ଦୟାକରି ଖାଇବାକୁ ଦିଅନ୍ତୁ।
ନା।